ତାଙ୍କୁ ଟ୍ରେନିଂ ଦେବା, ଟ୍ରେନିଂ, ଏକ୍ସପୋଜର, ସ୍କିଲ୍ ଏବଂ ମାର୍କେଟ ଯଦି ଆମେ ଯୋଗେଇ ଦେଇପାରିବା, ତାହେଲେ ଆମେ ଯେଉଁ ସ୍ୱପ୍ନର ଓଡ଼ିଶା କଥା ଭାବୁଛେ, ଯେଉଁଥିରେ ପ୍ରତି ଗାଁରେ 5 ଲକ୍ଷପତି ଦିଦି ଥିବେ, ଅଙ୍ଗନବାଡ଼ି କେନ୍ଦ୍ର ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ ହେଇଥିବ, ଆମ ଛୁଆମାନେ ଅପପୁଷ୍ଟିରୁ ମୁକ୍ତ ହେବେ, ଓଡ଼ିଶା ଏକ ବିକଶିତ ଓଡ଼ିଶା ହବ, ଯେଉଁଥିରେ ମହିଳା ଶିଶୁ ବିଭାଗ 100% ଘରର ଦାୟିତ୍ୱ ନେବ। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲାପାଳମାନଙ୍କୁ, ବିଭିନ୍ନ ଉନ୍ନୟନ କାମ ଭିତରେ ବି ଆପଣ ମହିଳା ଶିଶୁ ବିକାଶର କାମକୁ ସର୍ବାଗ୍ରେ ପ୍ରାଥମିକତା ଦେଇ ଏ କାମକୁ ସମ୍ପାଦନ କରୁଥିବାରୁ ଆପଣମାନଙ୍କର ମନୋଭାବ ଓଡ଼ିଶାର ବିକାଶରେ ନାରୀ ଶକ୍ତିକୁ ଆହୁରି ସଶକ୍ତ କରିବ। ମୁଁ ଭାବୁଛି ଆପଣମାନେ ଯେଉଁମାନେ ଏମବିକେ, ବ୍ୟାଙ୍କ ମିତ୍ର, ସିଆରପିସିଏମ୍, କୃଷି ମିତ୍ର, ପ୍ରାଣୀ ମିତ୍ର, ସେମାନଙ୍କ ପାଇଁ ଲକ୍ଷପତି ସହାୟିକା ଯୋଜନା ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ମାସର ବାକି ପଡ଼ିଥିବା ଦରମାଙ୍କୁ ରିଲିଜ କରାଇବାର ସହଜ ଉପାୟ କରିଛନ୍ତି, ଯାହାଦ୍ୱାରା ଆପଣମାନେ ଲଗାତାର ଭାବେ ଯେଉଁ କଥାକୁ ନେଇ ଆନ୍ଦୋଳନକୁ ଆସୁଥିଲେ ତାର ସମାଧାନ ହେଇଛି। ଆପଣମାନେ ସିଧାସଳଖ ଭାବେ ସେ ବ୍ୟବସ୍ଥା ପାଇବେ। ଆଜି ମତେ ସୁଭଦ୍ରାକୁ ଆପଣମାନେ କୋଟିଏରୁ ପହଞ୍ଚେଇଥିବାରୁ ମହିଳା ଶିଶୁ କଲ୍ୟାଣ ବିକାଶ ତରଫରୁ ଆପଣମାନଙ୍କ ପରିଶ୍ରମ, ଅବଦାନ ସମସ୍ତେ ତ କରିଛେ, କିନ୍ତୁ ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ିର କର୍ମୀଙ୍କୁ ସୁଭଦ୍ରା କୋଟିଏ ପହଞ୍ଚେଇବାରେ ଯେଉଁ ଖୁସି, ତା ପାଇଁ ଏ ବିଭାଗ 1500 ଟଙ୍କା ଏବଂ ସହାୟିକାଙ୍କୁ 500 ଟଙ୍କା ପୁରସ୍କାର ରାଶି ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆ ଦ୍ୱାରା ମୁଁ ଭାବୁଛି ଆପଣଙ୍କ ମନୋବଳ ଆହୁରି ବଢ଼ିବ। ସମସ୍ତଙ୍କ ସହଯୋଗରେ ରାଜ୍ୟର ବିକାଶ ହେବ। 2036ରେ ଓଡ଼ିଶାକୁ ସର୍ବାଗ୍ରେ ପହଞ୍ଚେଇବା ପାଇଁ ନାରୀ ଶକ୍ତିର ଯେଉଁ ଭୂମିକା ରହିବ, ସେଥିରେ ଆମ ବିଭାଗ ସର୍ବାଗ୍ରେ ରହିବ। ଏବେ ସୁଭଦ୍ରା ପ୍ଲସକୁ ନେଇ ଆମେ ଆଗକୁ ବଢ଼ିବା। କୋଟିଏ ପହଞ୍ଚେଇଛେ, କୋଟିକରୁ ଗୋଟିଏ ଗୋଟିଏ ଖୋଜି ପୁଣି ତାଙ୍କୁ ସଶକ୍ତ କରିବାକୁ ପଡ଼ିବ। ଯଦି ଆମେ ଯେଉଁ କୋଟିଏ ମହିଳାଙ୍କ ପାଖେ ବ୍ୟବସ୍ଥା ପହଞ୍ଚେଇଛେ, ସେମାନଙ୍କ ପାଖେ ପୁଣି କାମ ପହଞ୍ଚେଇବା, ସେମାନଙ୍କ ସୁଖ ଦୁଃଖ ଅସୁବିଧା ବୁଝି ପୁଣି ସମାଜରେ ତାଙ୍କୁ ଠିଆ କରେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ଓଡ଼ିଶା ଖାଲି ଦେଶରେ ନୁହେଁ, ବିଶ୍ୱରେ ବି ଏକ ନମ୍ବର ରାଜ୍ୟ ଭାବେ ନିଜର ସ୍ଥିତି ଜାହିର କରିପାରିବ। ଇଏ କେବଳ ନାରୀ ଶକ୍ତିଙ୍କର ସକ୍ରିୟ ଭୂମିକା ଏବଂ ଯେଉଁ ବନ୍ଧୁମାନେ, ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ସହଯୋଗ କାରଣରୁ ସମ୍ଭବ ହେଇପାରିବ। ବିଭାଗର ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ଆମେ ସ୍ୱପ୍ନରେ ଭାବିନଥିଲେ କି ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ ସରକାର ଆସିଲା ପରେ, କ୍ୟାବିନେଟରେ ଆସିଲା ପରେ ଏତେ ଜଲ୍ଦି ତାର ଏସଓପି ହବ, ତାର ମୋଡାଲିଟି ହବ, କେମିତି ହବ, କିଭଳି ହବ ଏବଂ ଏତେ ଜଲ୍ଦି ଆମେ ପ୍ରଥମ କିସ୍ତିର ପାଞ୍ଚଟା ପର୍ଯ୍ୟାୟ ଦେଇପାରିବା ଏବଂ ସୁଭଦ୍ରାକୁ 1 କୋଟିରେ ପହଞ୍ଚେଇ ପାରିବା। ମୋର ମନେ ଅଛି, ସେଦିନ ପ୍ରଧାନମନ୍ତ୍ରୀ କହୁଥିଲେ, ଯେବେ ସୁଭଦ୍ରା କୋଟିଏ ଦେଇସାରିବ ସେବେ ମୋ ପାଖକୁ ଆସିବ ବୋଲି। ମତେ ଆପଣମାନେ ସେଇ ଯୋଉ ମୁହୂର୍ତ୍ତ ଦେଇଥିବା କାରଣରୁ, ସେ ମୁହୂର୍ତ୍ତ ପାଇଁ ଆପଣଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ଆପଣ ସୁଭଦ୍ରାକୁ କୋଟିଏରେ ପହଞ୍ଚେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ପାଖେ ମୁଣ୍ଡ ଉଚ୍ଚା କରି କଥା ହେବାର ସୁଯୋଗ ଦେଇଛନ୍ତି। ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମରେ ଆମେ ସରକାରକୁ ଆସିଥିଲେ, ତାକୁ 9 ମାସ ଭିତରେ ସମ୍ପୂର୍ଣ୍ଣ କରେଇଥିବାରୁ ଟିମ୍ ସମସ୍ତଙ୍କୁ, ଓଡ଼ିଶାର ଟିମ୍କୁ ଧନ୍ୟବାଦ। ଏବଂ ଆପଣମାନେ ସମସ୍ତେ ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ବସିଛନ୍ତି। ମୁଁ ଭାବୁଛି ଆଗକୁ ଘରେ ଘରେ ସୁଭଦ୍ରାମାନଙ୍କୁ ଦୀପ ଜାଳିବାର ଅଛି। ଆସନ୍ତା 7 ତାରିଖ ସନ୍ଧ୍ୟାବେଳେ ସଶକ୍ତ ମହିଳାମାନେ ମା ସୁଭଦ୍ରାଙ୍କ ପାଖରୁ ତାଙ୍କ ଶକ୍ତି ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ ଏବଂ ମୋ ପରିବାର ସହିତ ମୋ ଗାଁ ଏବଂ ମହିଳା ସମାଜ ସଶକ୍ତ ହଉ, ଏହାକୁ ନେଇ ପ୍ରତି ସୁଭଦ୍ରା, ଗୋଟିଏ ଗୋଟିଏ ସୁଭଦ୍ରା ଗୋଟିଏ ଗୋଟିଏ ଦୀପ ଜାଳିବା ଦରକାର ଅଛି। 7 ତାରିଖ ସନ୍ଧ୍ୟାବେଳେ ଯଦି କାହା ଘରେ ଗୋଟିଏ ସୁଭଦ୍ରାରୁ ଅଧିକ ସୁଭଦ୍ରା ଅଛନ୍ତି, ତା ଦୁଆର ମୁହଁରେ ସେତିକିଟି ଦୀପ ଜଳିବା ଦରକାର। କାରଣ ସୁଭଦ୍ରାକୁ ଆଜି ପର୍ଯ୍ୟନ୍ତ ଆପଣ ଭାବନ୍ତୁ, ମୁଁ ସବୁବେଳେ କୁହେ, ସୁଭଦ୍ରା ପଛରେ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି। ନଥିଲେ ଏତେ ହାସଲ ଫ୍ରି, କୋଟିଏ ଆପଣ ଦେଲେ କୌଣସି ଅସୁବିଧା ନାହିଁ। ସଫ୍ଟୱେୟାରରେ ଦେଲେ, ଡିବିଟିରେ ଦେଲେ, କେଉଁଦିନ କିଛି ପ୍ରୋବ୍ଲେମ ଆପଣଙ୍କ ସାମ୍ନାକୁ ଆସିନି। ତେଣୁ ସେ ଯିଏ ଆମ ପଛରେ ଲୁକାୟିତ ଶକ୍ତି ଭାବେ ଆମକୁ ସୁଭଦ୍ରା ଯୋଜନା ଜରିଆରେ ମହିଳାଙ୍କୁ ସଶକ୍ତ କରୁଛନ୍ତି, ସେଇ ମା ସମସ୍ତଙ୍କୁ ଆଶୀର୍ବାଦ କରି ଓଡ଼ିଶାର ସବୁ ଘର ଶାନ୍ତିରେ ରହୁ, ସୁଖରେ ରହୁ, ତା କାମନା କରିବା ପାଇଁ ଆମେ ଏ ଦୀପ, ଗୋଟିଏ ସୁଭଦ୍ରା ଗୋଟିଏ ଦୀପ, ଆମେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ 7 ତାରିଖରେ କରିବା। ବାକି 1 ତାରିଖରୁ ଲଗାତାର ଭାବେ ଏବଂ ଆପଣମାନେ ଗାଁରେ ରାଲି କରୁଛନ୍ତି, ଖେଳକୁଦ କରୁଛନ୍ତି, ବିଭିନ୍ନ କମ୍ପିଟିସନ, କୁଇଜ, ଚିତ୍ରାଙ୍କନ କରୁଛନ୍ତି। ଆ ଦ୍ୱାରା ଗାଁରେ ମହିଳାମାନଙ୍କ ଭିତରେ ଯେଉଁ ଟାବୁ ଥିଲା, ଖାଲି ମହିଳା ମିଟିଂରେ ବସିବ ନାହିଁ, ତାର ଖେଳକୁଦରେ ବି ଅଛି, ତା ପାଖରେ ଜ୍ଞାନ ବି ଅଛି, ତା ପାଖରେ ଧୀ ଶକ୍ତି ବି ଅଛି। ଆକୁର ଆର ସମନ୍ୱୟ କରାଇବା ପାଇଁ ଯେଉଁ ଉଦ୍ୟମ ଆମ ବିଭାଗ କରିଛି, ମୁଁ ଭାବୁଛି ଆପଣମାନଙ୍କ ସହଯୋଗରେ 7 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଆମେ ଦୀପ ପ୍ରଜ୍ୱଳନ କରିବା, ଇଏ 8 ତାରିଖ ସକାଳେ ଆନ୍ତର୍ଜାତିକ ମହିଳା ଦିବସରେ 1 କୋଟି ମହିଳାଙ୍କୁ ଏକାଥରକେ ସୁଭଦ୍ରା ମିଳିବାର ସୁଯୋଗ ଆମେ ନେବା। ତେଣୁ ତା ପାଇଁ ଗାଁରେ ଜାଗରୁକତା ତିଆରି ହେବା ଦରକାର, କାରଣ ସରକାର 5000 କୋଟି ଏକାବେଳକେ ଦବ ମହିଳାଙ୍କ ଖାତାକୁ। ଇଏ କଥା ବାର ବାର ଆପଣମାନେ ଗାଁରେ କହିଲେ ହିଁ ମହିଳାଙ୍କ ପାଖେ ଇଏ କଥାର ଗୁରୁତ୍ୱ ଆହୁରି ବଢ଼ିବ। ସମସ୍ତେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେମିତି କୋଟିଏରେ ପହଞ୍ଚେଇଛନ୍ତି, ସେମିତି କୋଟିଏ ଦୀପ ଲଗେଇବା ପାଇଁ ବି ସୁଭଦ୍ରା ହିତାଧିକାରୀମାନଙ୍କ ପାଖେ ଏ ବାର୍ତ୍ତା ମୋର ପହଞ୍ଚେଇବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ନାରୀ ଶକ୍ତିର ବିଜୟ ହଉ, ମା ସୁଭଦ୍ରାଙ୍କ ଆଶୀର୍ବାଦ ରହୁ। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।